ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏସବୁ ଆମର ଛୋଟ ଛୋଟ ଟିପ୍ସକୁ ତ ଆମେ ଯଦି କି ଜାଣିଥାଇ, ତ ସବୁ ଗୃହିଣୀମାନଙ୍କର ଆମକୁ କାମରେ ଆସିଥାଏ। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ତ ଦେଖନ୍ତୁ, ଆମର ଯେତେବେଳେ କି ଯଦି କି ନେଲ୍ ପଲିସ୍ଟି ପଡ଼ିଯାଇଛି, ସେ ଜାଗାରେ ଆମେ ତାକୁ ଛଡ଼େଇ ପାରିନଥାଉ। ତ ଛଡ଼େଇଲେ ବି, ଏମିତି ପୋଛିଲେ ବି ପୁରା ଆମର ତା'ର କଲର୍ଟି ଲାଗିଯାଏ ଚାରିଆଡ଼େ। ଆପଣଙ୍କର ଯେଉଁ ଜାଗାରେ ବି ପଡ଼ୁଛି, ଆମେ ତାକୁ ଟିକେ ଏମିତି ଲୁଣକୁ ଦେଇକି ତାକୁ ଏମିତି ଘଷି ନେବା, ଯାହାକି ଦେଖିବେ ଆପଣଙ୍କର ସେଇ ଜାଗାରେ ନେଲ୍ ପଲିସ୍ର ଆମର ଚିହ୍ନ ବିଲକୁଲ ହିଁ ରହିବନି। ତ ସିଏ ବହୁତ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଯିବ। ତ ଏଠି ଆମେ ଲୁଣକୁ ଦେଇକି ନେଲ୍ ପଲିସ୍କୁ ବହୁତ ଯେଉଁ ଜାଗାରେ ବି ଆମର ପଡ଼ିଥିଲା, ସେ ଜାଗାଟି ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଗଲା। ତ ଦେଖିବା ଚାଲନ୍ତୁ ନେକ୍ସଟରେ କ'ଣ ରହିଛି। ଏମିତିକି ଗ୍ୟାସ୍ଟି ଆମର ସିଲିଣ୍ଡରଟି ଆମେ ଯେତେବେଳେ ବି ଖୋଲିଥାଉ, ତ ଖୋଲି ହେଇନଥାଏ, ବହୁତ ହି ଟାଇଟ୍ ହେଇଥାଏ, ଆମେ ଖୋଲି ପାରିନଥାଉ। ଗୋଟିଏ ଏମିତି ଆପଣଙ୍କର ଲୁହା କଣ୍ଟାରେ ତା'ର ଯେଉଁଠି କ୍ୟାପ୍ଟି ଲାଗିଛି, ତ ଦେଖିବେ ସେଠି ଏମିତି ଲଗେଇକି ତାକୁ ଟାଣିଦେବେ, ଯାହାକି ଆପଣଙ୍କର ଆରାମସେ ଖୋଲିଯିବ। ତ ଅଧିକ ଆମକୁ ଟାଣିକି ଖସେଇବା ପାଇଁ ବି ପଡ଼ିବନି, ସେ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଆମର ଗ୍ୟାସ୍ଟି ଦେଖନ୍ତୁ କେଉଁ ଟାଇପ୍ରେ ଜଳୁଛି, ସାଇଡ଼୍ରେ ଗ୍ୟାସ୍ ଗୁଡ଼ିକ ବି ବାହାରି ଯାଉଛି। ତ ଆମର ଗ୍ୟାସ୍ଟି ଯେତେବେଳେ କି ପୁରା ଜାମ୍ ଲାଗିଯାଇଥାଏ, ପୁରାପୁରି ଆମର କ'ଣ ନା ହୋଲ୍ ଗୁଡ଼ିକ ତା'ର ବନ୍ଦ ହେଇଯାଇଥାଏ। ଗ୍ୟାସ୍ଟି ଆମକୁ ଠିକ୍ସେ ଆମର ଜଳି ନଥାଏ, କାହିଁକିନା ଆମର ଗ୍ୟାସ୍ଟି ଯେତେବେଳେ ବି ଜଳିଥାଏ, ତ ଗୋଟେ ସାଇଡ଼୍ ଜଳେ, ଗୋଟେ ସାଇଡ଼୍ ନ ଜଳେ। ତ ସେଗୁଡ଼ିକରେ ଗ୍ୟାସ୍ଟି ଆମର ଅଧିକ ନଷ୍ଟ ହେଇଯାଏ। ତ ଆମେ ଯେକୌଣସି ବି ଜିନିଷକୁ ଗରମ କରିବା ପାଇଁ ଚାହିଁଥାଉ କି ଆମେ ରୋଷେଇ କରିବା ପାଇଁ ଚାହିଁଥାଉ, ତ ଶୀଘ୍ର ତାତି ନଥାଏ। ତାକୁ ଆମେ କେମିତିକି ଆମର ଗ୍ୟାସ୍ଟି ପୁରା କ୍ଲିନ୍ ହେଇପାରିବ, ଯାହାକି ପୁରା ବଢ଼ିଆ ଭାବରେ ଆମର ଗ୍ୟାସ୍ଟି ପୁରା ଜଳିବ। ଆପଣଙ୍କର ଦେଖନ୍ତୁ, ଏଠି ବେକିଂ ସୋଡ଼ାକୁ ନେଇଯିବା, ଆପଣଙ୍କର ଚାହା ଛଣାରେ ନେବା, କାହିଁକିନା ଆମେ ଯେତେବେଳେ ବି ଆମର ବର୍ଣ୍ଣଟି ଏମିତିରେ ତ ଆମେ ସଫା କରିଦେଇଥାଉ, କିନ୍ତୁ ଆପଣଙ୍କର ଚା ଛଣାରେ, କାହିଁକିନା ଏମିତି ଦେଖନ୍ତୁ, ବର୍ଣ୍ଣର ଉପରେ କେମିତି ଚା ଛଣାରେ ଆମେ ଦେବା, ସେ ହୋଲ୍ ଗୁଡ଼ିକ ଯେଉଁ ଯେଉଁ ଜାଗାରେ, ତ ସବୁ ଗୁଡ଼ିକରେ ସେମିତି ଅଧିକ ବି ତ ଦେଇ ହେବନି। ତ ଏମିତି ତାକୁ ଛିଞ୍ଚିଲା ଟାଇପ୍ରେ ଯଦି କି ଦେବା, ସେଗୁଡ଼ିକ ଦେଖନ୍ତୁ ଯେତେ ସାରା ବି ହୋଲ୍ ଅଛି, ତ ଆମର ଚା ଛଣାରେ ଏମିତି ବେକିଂ ସୋଡ଼ାକୁ, ଆମର ବେକିଂ ପାଉଡ଼ରକୁ ଏମିତି ଦେଇଦେବା। ତାପରେ କି ସବୁ ହୋଲ୍ରେ ସେ ବହୁତ ବଢ଼ିଆ ଭାବରେ ଆମର ପୁରା ପଡ଼ିକି ରହିବ, ଯାହାକି ଆପଣଙ୍କର ସେ ଜାଗାଟି ପୁରା ବର୍ଣ୍ଣଟି ପୁରା ଜାମ୍ ହେଇଯାଇଥାଏ, ଠିକ୍ସେ ଆମର ଜଳି ନଥାଏ, ସବୁ ତା'ର କାର୍ବନ ଗୁଡ଼ିକ ଲାଗିକି ରହିଯାଇଥାଏ, ଠିକ୍ସେ ଜଳି ନଥାଏ। ଆମେ କ'ଣ କରିବା ନା ଟିକେ ହାଲକା ପାଣି ଦେଇକି ତାକୁ ଫାଷ୍ଟରେ କି ଆମେ ଏମିତି ଘଷି ଘଷି ତାକୁ ସଫା କରିନେବା। ତାପରେ କି ଆପଣଙ୍କର ଦୁଇଟି ଯାକ ଆମେ ସେମିତିରେ କି ସଫା କରିନେବା। ଦେଖନ୍ତୁ, ଯେତେବେଳେ ବି ଗ୍ୟାସ୍ ବର୍ଣ୍ଣଟି ଆମର, ତ ତା'ର ହୋଲ୍ ଗୁଡ଼ିକ ତ ଗୋଟେ ଗୋଟେ ଏମିତି ପ୍ରାୟ ବହୁତରେ ଏମିତି କାର୍ବନ ଗୁଡ଼ିକ ପୁରା ପୋଡ଼ିଗଲା ଟାଇପ୍ର ଏମିତି ହେଇଯାଇକି, ତ ବିଲକୁଲ ଠିକ୍ସେ ଆମର ଜଳି ନଥାଏ। ତା ଫଳରେ ଆମେ କ'ଣ କରୁନା, ଗ୍ୟାସ୍ଟି ଆମେ ଯେତେବେଳେ ବି ଜଳେଇଥାଉ, ତ ଠିକ୍ସେ ଜଳି ନଥାଏ, କୌଣସି ବି ଜିନିଷ ଶୀଘ୍ରରେ ତାତି ନଥାଏ, ଆମକୁ ଅଧିକ ଗ୍ୟାସ୍ ସାରିବା ପାଇଁ ବି ପଡ଼ିଥାଏ। ତ ଏମିତି ଦେଖନ୍ତୁ, ଏମିତି କରିନେବେ, ଯାହାକି ଆପଣଙ୍କର ପୁରା ଆମର ଗ୍ୟାସ୍ ବର୍ଣ୍ଣଟି ବହୁତ ବଢ଼ିଆ ସେ ସଫା ହେଇଯିବ, ଯାହାକି ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ଏମିତିରେ କି ଆମେ ତାକୁ ସଫା କରିନେବା, ଯାହାକି ଆପଣଙ୍କର ଗ୍ୟାସ୍ଟି ବହୁତ ବଢ଼ିଆ ସେ ଜଳିବ, ଯାହାକି ଆମେ ତାକୁ ଯେତେବେଳେ ବି ଆମେ ଯେକୌଣସି ବି ଜିନିଷ ବସେଇବା, ସେ ବହୁତ ଶୀଘ୍ରରେ ତାତିଯିବ, ଆଉ ତ କମ୍ ଗ୍ୟାସ୍ରେ ବି ଆମର ତ ଜିନିଷଟି ହେଇଯିବ। ଯାହାକି ଆପଣଙ୍କର କ'ଣ ହୁଏ ନା, ଆମେ ଜାଣିପାରିନଥାଉ, ଏମିତି ପୁରା ଖରାପ ହେଇଯାଇଥାଏ, ବର୍ଣ୍ଣର ଗୁଡ଼ିକ ନଷ୍ଟ ହେଇଯାଏ, ତ ନଷ୍ଟ ହେଇଯାଇଥାଏ। ଆମେ ତାକୁ କ'ଣ କରିବା ନା ଏମିତି ଧୋଇ ନେଇକି ପୁରାପୁରି ସଫା କରିନେଇ ସାରିଲା ପରେ ଆମର ଦେଖନ୍ତୁ, ତାକୁ ଟିକେ ସମୟ ଆମର ବ୍ରସ୍ରେ ସଫା କରିନେଇକି ଟିକେ ସମୟ ପାଣିରେ ଏମିତି ରଖିନେବେ। ତ ସେ ବେକିଂ ସୋଡ଼ା ଆମର ପାଣିରେ ଟିକେ ସମୟ ରଖିନେଇକି ତାକୁ ଭଲସେ ସଫା କରିନେବେ। ତାପରେ କୌଣସି କପଡ଼ାରେ ପୁରା ପୋଛି ନେବେ। ପୁରା ଶୁଖିଲା ପରେ ଆମେ ତାକୁ ଦେଖିବେ, ପୁରା ବଢ଼ିଆ ଭାବରେ ବି ସେ ସଫା ବି ହେଇଯାଇଥିବ। ଯାହା ବି ପୋଡ଼ି ଯାଇଥିବ, ପୁରା କାର୍ବନ ସବୁ ପୁରା କଳା ପଡ଼ିଯାଇଥିବ, ସେ ବହୁତ ବଢ଼ିଆ ସେ ସଫା ହେଇଯିବ। ୟାକୁ ପୁରା ଆମେ ଶୁଖିବା ପର୍ଯ୍ୟନ୍ତ ଗୋଟେ କପଡ଼ାରେ ଏମିତି ଆମର ଟାୱେଲରେ ତାକୁ ପୁରାପୁରି ରଖିନେଇକି ପୁରା ପୋଛି ନେବା। ତାପରେ ଟିକେ ସମୟ ଆମେ ତାକୁ ପୁରା ଶୁଖିଯିବା ପରେ ଆମର ଗ୍ୟାସ୍ଟିକୁ ଲଗେଇ ନେବା। ତ ବର୍ଣ୍ଣଟି ଆମର ଦେଖନ୍ତୁ ପୁରା ଶୁଖିଗଲା ପରେ, ଏଠି ମୁଁ ପୁରା ଶୁଖିଗଲା, ତାକୁ କିଛି ସମୟ ରଖିଦେଇଥିଲି। ପୁରା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପୁରା ସଫା ହେଇଯାଇଛି। ଆଉ ତାକୁ ଭଲସେ ଲଗେଇ ନେଇ ସାରିଲା ପରେ ତ ତାପରେ କି ଆମେ ତାକୁ ଯେତେବେଳେ ବି ଲଗେଇବା, ତ ଦେଖିବେ ତା'ର ବହୁତ ବଢ଼ିଆ ସେ ପୁରା ସମାନ ଭାବରେ କି ଗ୍ୟାସ୍ଟି ଜଳିବ, ଯାହାକି ଆପଣଙ୍କର ଗୋଟେ ସାଇଡ଼୍ ଗୋଟେ ପାଖ ଜଳୁଥାଏ, ଗୋଟେ ପାଖ ଜଳୁନଥାଏ, ଗ୍ୟାସ୍ଟି ବି ଏପଟ ସେପଟ ବାହାରି ଯାଇଥାଏ। ତ ତାକୁ ଠିକ୍ସେ ଆମର ଦେଖନ୍ତୁ ସଫା କରିଦେବା ଦ୍ୱାରା କେତେ ବଢ଼ିଆ ଭାବରେ ଆପଣଙ୍କର ଗ୍ୟାସ୍ଟି ଜଳିଲା।
ତ ଏମିତି କରିକି ଆପଣ ଯେକୌଣସି ବି ଜିନିଷ ତା ଉପରେ ବସାଉଛନ୍ତି, ତ ଶୀଘ୍ରରେ ଗରମ ହେଇଯିବ, ଯାହାକି ଆମକୁ ଅଧିକ ଟାଇମ୍ ପର୍ଯ୍ୟନ୍ତ ଗ୍ୟାସ୍ଟିକୁ ଲଗାଇବା ପାଇଁ କି ଜଳାଇବା ପାଇଁ ପଡ଼ିବନି। ଖାଲି ଖାଲିରେ କି ଆମର ଗ୍ୟାସ୍ଟି ବେକାରଟାରେ ନଷ୍ଟ ହୋଇଥାଏ। କିନ୍ତୁ ଆପଣଙ୍କର ଏମିତିରେ କି ଦେଖନ୍ତୁ, ଖୁବ୍ କମ୍ ସମୟରେ ଗ୍ୟାସ୍ଟି ବହୁତ ବଢ଼ିଆ ସେ ଆପଣଙ୍କର ଜଳିବ। ତ ବହୁତ ବଢ଼ିଆ ଭାବରେ ବି ଆମର ସଫା ହେଇଯାଇଛି। ତ ନେକ୍ସଟ ରହିଛି ଦେଖନ୍ତୁ, ଏଠି ଆମର ଗ୍ୟାସ୍ଟିରେ ଆମର ଚୁଲାରେ କ'ଣ ହୁଏ ନା, ଦେଖନ୍ତୁ ଯେଉଁ ଜାଗାରେ ଏମିତି ସବୁବେଳେ ୟୁଜ୍ କରିକି ଏମିତି ପୋଡ଼ିଗଲା ଟାଇପ୍ରେ, ତ କ'ଣ ଯେକୌଣସି ବି ଜିନିଷ କ୍ଷୀର ହେଉ, ଚା ହେଉ, ଏସବୁ ପଡ଼ିକି ଦେଖନ୍ତୁ ପୁରା ପୋଡ଼ି ପୋଡ଼ିଲା ଟାଇପ୍ରେ ତା'ର କୋଣ କୋଣରେ ଲାଗିଯାଇଥାଏ, ତାକୁ ଛଡ଼େଇ ହେଇନଥାଏ। ତାକୁ ଆପଣଙ୍କର ଦେଖନ୍ତୁ ଏଇ ଟାଇପ୍ରେ, ଯାହାକି ଆମର ଷ୍ଟିଲ୍ ଚା ଛଣା। ତ ଷ୍ଟିଲ୍ ଚା ଛଣାଟି କାହିଁକିନା ପୁରା ଧାର ଅଛି, ତାକୁ ଯାହାକି ଏମିତି ପୋଡ଼ି ପୋଡ଼ି ଯାଇଛି ସାଇଡ଼୍ରେ କୋଣରେ, ସିଏ ଭଲ ଭାବରେ କି ଛାଡ଼ି ପାରିବ। ଦେଖନ୍ତୁ, ଏମିତି ମୁଁ ତାକୁ ଛଡ଼େଇ ନେବା ଦ୍ୱାରା ସେ ବଢ଼ିଆ ସେ ଛାଡ଼ିଗଲା। ଆମେ ଯଦି କୌଣସି ବି ଜିନିଷରେ ବି ଏମିତି ସଫା କରୁ, ପୋଛିଥାଉ କପଡ଼ାରେ, କିନ୍ତୁ ସେ କୋଣରେ ବିଲକୁଲ ହିଁ ଛାଡ଼ି ନଥାଏ। ସେ ଅଳ୍ପ ଅଳ୍ପରେ ରହିକି ପୋଡ଼ା ପୋଡ଼ା ଜିନିଷ ତ ପୋଡ଼ି ଯାଇକି ତ ସେଗୁଡ଼ିକରେ ପୁରା ନଷ୍ଟ ହେଇଯାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଏମିତି ଚା ଛଣାରେ କି ଆମେ ସେ କୋଣରେ ଏତେ ବଢ଼ିଆ ଭାବରେ ଆମର ଛାଡ଼ିଯିବ, ଯାହାକି ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ତାକୁ ପୁରାପୁରି ଏମିତି ଆମେ ଯେତେବେଳେ ବି ସଫା କରିନେବା, ତାକୁ ଏମିତି ସବୁ ବାହାର କରିନେବା, ଯେତେ ସାରା ବି ପୋଡ଼ା ପୋଡ଼ା ସବୁ ରହିଥିବ ସେ ବଢ଼ିଆ ସେ ଛାଡ଼ିଯିବ। ତାପରେ କି କୌଣସି କପଡ଼ାରେ ଆକୁ ଯେତେବେଳେ ବି ପୋଛି ନେବେ, ଦେଖିବେ ଏତେ ବଢ଼ିଆ ଭାବରେ ଆପଣଙ୍କର ପୁରାପୁରି ସଫା ହେଇଯିବ। ଏମିତି ମୁଁ ସଫା କରିନେଲି, ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛାଡ଼ି ଯାଉଛି। ତ ଏମିତି ଦେଖନ୍ତୁ କେତେ ସାରା ମଇଳା ସବୁ, ତ ପୁରା ଆମର ଯେକୌଣସି ବି ଜିନିଷ ଆମେ ରୋଷେଇ କରିଥାଉ, ସେ ଗରମ ହେଇକି ସେ କୋଣ ଗୁଡ଼ିରେ ଆମର ପୋଡ଼ିକି ସବୁ ରହିଯାଇଥାଏ, କିନ୍ତୁ ବିଲକୁଲ ହିଁ ଆମେ ତାକୁ ଛଡ଼େଇ ପାରିନଥାଉ, କାହିଁକିନା ବହୁତ ହାର୍ଡ଼ରେ ସେ ବସିଯାଇଥାଏ, ପୁରା ଲାଗିଯାଇଥାଏ। ତାକୁ ଏମିତି ଦେଖନ୍ତୁ, ଆମେ ଯେତେବେଳେ ବି ସଫା କରିନେଲେ ତ ବହୁତ ବଢ଼ିଆ ସେ ଆମର ଛାଡ଼ିଗଲା। ତାକୁ ଚାରି ପାଖରେ ଟିକେ ଟାଇମ୍ ଦେଇକି ଆମେ ଯଦିକି ସଫା କରିନେବା, ସେ ଭଲ ଭାବରେ ଛାଡ଼ିଯିବ, ଯାହାକି ଆମର ଗ୍ୟାସ୍ଟି ଖରାପ ବି ଦେଖାଯିବନି, ତ ବହୁତ ବଢ଼ିଆ ସେ ବି ଆମର ସଫା ହେଇଯିବ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଆମେ ଯେତେବେଳେ ବି ଶାଢ଼ୀକୁ ରଖୁଛେ, ତ ଅଧିକ ଆମର ପୁରା ଏମିତି ସିଫନ୍ ଶାଢ଼ୀ ଗୁଡ଼ିକ ଯିଏକି ପୁରାପୁରି ଖସି ପଡ଼ିଥାଏ, ପୁରା ଖସରା ଟାଇପ୍ରେ ଥାଏ, ସେ ଶାଢ଼ୀ ଗୁଡ଼ିକ ଯେମିତିରେ କି ରଖିଲେ ବି ସେଗୁଡ଼ିକ ଏପଟ ସେପଟ ହେଇଯାଇଥାଏ। ଆମେ ଏମିତି ଟାଇପ୍ରେ ଫୋଲ୍ଡ କରିକି ରଖିନେବା ତାକୁ ଭଲସେ କି। ତ ଫାର୍ଷ୍ଟରେ କି ଏମିତି ଗୋଟେ ଏମିତି ହାଫ୍ ତାକୁ ହ୍ୟାଙ୍ଗରରେ ଲଗେଇ ନେବା, ତାପରେ କି ତଳ ପାଖରେ ତାକୁ ମୋଡ଼ି ନେଇକି ଆମେ ଯେମିତିକି ଏମିତି ଲଗେଇ ନେବା, ଯାହାକି ଶାଢ଼ୀଟି ଜମା ବି ଆମର ତ ଖୋଲିକି ଏପଟ ସେପଟ ହେବନି, ସେ ବହୁତ ବଢ଼ିଆ ସେ ଗୋଟେ ଜାଗାରେ ହିଁ ସେଟ୍ ହେଇକି ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଛୋଟ ଛୋଟ ଟିପ୍ସ ଆମେ ଯଦି କି ଆମେ ଜାଣିଥାଉ, ତାହେଲେ କି ଦେଖନ୍ତୁ ଆମକୁ ବହୁତ କାମରେ ଆସିଥାଏ। ତ ଏମିତି ସବୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମକୁ ଗୃହିଣୀମାନେ ଆମେ ନିହାତି ଜାଣିବା ଦରକାର। ତ କେତେବେଳକା ସମୟରେ ବି ଆମକୁ ତ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।